ଆଜି 60ତମ ପୁଲିସ ଶହୀଦ ଦିବସ। ଏହି ଅବସରରେ ଗଲା ଏକ ବର୍ଷ ମଧ୍ୟରେ ଯେଉଁ ପୁଲିସ କର୍ମଚାରୀମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ ଏବଂ ଆମମାନଙ୍କର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ତା ସାଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ପୁଲିସ କର୍ମଚାରୀମାନେ ଆତଙ୍କବାଦୀ, ଉଗ୍ରବାଦୀ ଏବଂ ଦେଶର ଶତ୍ରୁମାନଙ୍କ ବିରୋଧରେ ଅନବରତ ସଂଗ୍ରାମ କରୁଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଏବଂ ସମ୍ବେଦନଶୀଳତା ଦେଖାଇବାକୁ ପଡ଼ିବ। କାରଣ ଆମେ ଗୋଟିଏ ଯୁବ ଗଣତନ୍ତ୍ର, 73 ବର୍ଷର ଗଣତନ୍ତ୍ର। ଆଗକୁ ପୋଲିସ କର୍ମଚାରୀମାନଙ୍କୁ ଯେଉଁଭଳି ତାଙ୍କର ସମ୍ମାନ ମିଳିବା କଥା ତାହା ଯେମିତି ମିଳିବ, ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏବଂ ଜୟ ଯବାନ ଆଉ ଜୟ କିଷାନ ସାଥିରେ ଜୟ ପୁଲିସ ବୋଲି ବି କହିବାକୁ ପଡ଼ିବ।